ଚକ୍ ଦେ ଇଣ୍ଡିଆ ଚଖଲେ ମିଲେଟ। ମାଣ୍ଡିଆ ଖାଇ ଇଣ୍ଡିଆ ଜିତିବ। ଟର୍ଫରେ ଖେଳାଳିଙ୍କର ଯାଦୁ ଚାଲିବ, ତା ସହିତ ଷ୍ଟାଡିୟମରେ ବଢୁଥିବ ହକିର କ୍ରେଜ୍। ଫ୍ୟାନଙ୍କ ହାତରେ ଥିବ ମିଲେଟ ସ୍ନାକ୍ସ, ଖେଳ ହେବ ଦମଦାର। ହକି ସହିତ ଯୋଡ଼ି ହୋଇଛି ମିଲେଟ। ହକି ବିଶ୍ୱକପ୍ ପାଇଁ ଆସିଥିବା ଖେଳାଳି ଓ ଡେଲିଗେଟ୍ସ ବି ମିଲେଟ ଚାଖିବେ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ଏବଂ କଳିଙ୍ଗ ଷ୍ଟାଡିୟମରେ ବିଦେଶୀ ଖେଳାଳିଙ୍କୁ ପରସାଯିବ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ। ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଖାଦ୍ୟକୁ ସେମାନଙ୍କୁ ଉପହାର ସ୍ୱରୂପ ମଧ୍ୟ ଦିଆଯିବ। ମିଶନ ଶକ୍ତି ମାଆମାନେ ପରସିବେ ମାଣ୍ଡିଆର ଏହି ସୁସ୍ୱାଦୁ ଖାଦ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଚଳିତ ଥର ଚଖଲେ ମିଲେଟ ସ୍ଲୋଗାନ ଦିଆଯାଇଛି। ବିଶ୍ୱସ୍ତରରେ ମାଣ୍ଡିଆକୁ ପରିଚିତ କରିବାକୁ ସୁଯୋଗ ଥିବାରୁ ସରକାର ସବୁ ପ୍ରକାରର ବ୍ୟବସ୍ଥା କରିଛନ୍ତି।
ମିଲେଟକୁ ନେଇ ପୃଥିବୀ ସ୍ତରରେ ପହଞ୍ଚେଇବାର ବ୍ୟବସ୍ଥା, ଏ ଅପରଚ୍ୟୁନିଟି ଓଡ଼ିଶା ପାଖରେ ଆସିଛି। କାରଣ ହକିରେ ଯେଉଁ ବିଭିନ୍ନ ଦେଶର ଖେଳାଳିମାନେ ଆସୁଛନ୍ତି, ସେମାନେ ୟାକୁ ଏନ୍ଜୟ କରିବେ, ତାଙ୍କର ଅଫିସିଆଲ ମାନେ ଏନ୍ଜୟ କରିବେ ଏବଂ ଆ ଦ୍ୱାରା ଆମର presence in the international market will be there.
ଜାତିସଂଘ 2023କୁ ଇୟର ଅଫ୍ ମିଲେଟ ଘୋଷଣା କରିଛି। ସେହିପରି ଭାରତରେ ହେବାକୁ ଥିବା G20 ବୈଠକରେ ମଧ୍ୟ ଫୋକସ୍ରେ ରହିବ ମିଲେଟ। ଆଉ ଏହା ପୂର୍ବରୁ ମାଣ୍ଡିଆ ଜାତୀୟ ଖାଦ୍ୟ ମିଲେଟର ପ୍ରଚାର ପ୍ରସାରକୁ ଆଗକୁ ନେଇଛି ଓଡ଼ିଶା। ହକି ମହାକୁମ୍ଭରେ ବି ମିଲେଟ ଯୋଡ଼ି ହୋଇଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମ ପରିସରରେ ଓଲିଲ୍ୟାଣ୍ଡକୁ ଉଦ୍ଘାଟନ କରିବା ସହିତ ସେଠାରେ ଥିବା ମିଲେଟ ଆଉଟଲେଟ୍ ବୁଲି ଦେଖିଥିଲେ। ଓଡ଼ିଆଙ୍କ ଜୀବନଶୈଳୀ ସହିତ ଯୋଡ଼ି ହୋଇ ରହିଥିବା ମାଣ୍ଡିଆ ଏବେ ବିଶ୍ୱବ୍ୟାପୀ ଆଦର ସାଉଁଟିବାରେ ଲାଗିଛି। ଆଜି ଷ୍ଟାଡିୟମ ଆସିଥିବା ଖେଳାଳି ଏବଂ ଫ୍ୟାନ୍ଙ୍କ ମଧ୍ୟରେ ହକିକୁ ନେଇ ତ କ୍ରେଜ୍ ଦେଖାଦେଇଥିଲା, ତା ସହିତ ଓଲିଲ୍ୟାଣ୍ଡରେ ମିଲେଟ୍ ଷ୍ଟୋର ବୁଲିବାକୁ ଭୁଲି ନଥିଲେ ଫ୍ୟାନ୍ସ।
ହକି ବିଶ୍ୱକପ୍ରେ ଗୋଟେ ମାଣ୍ଡିଆ ଷ୍ଟଲ୍ ଲାଗିଛି, ଯେନ୍ଟା କି ଆମର ଯୋଉଟା ମାଣ୍ଡିଆ, ଯୋଉକି ବହୁତ ଦିନରୁ ଆମର ବହୁତ ଉତ୍ତମ ଖାଦ୍ୟ। ଆଜିକାଲି ଯୁଗର ପିଲାମାନେ ଯୋଉ ମାନେ ଫାଷ୍ଟଫୁଡ୍ ଖାଉଛନ୍ତି, ବହୁତ ମଇଦାଯୁକ୍ତ ଖାଦ୍ୟ ଖାଉଛନ୍ତି, ବହୁତ ମାନେ ବିଭିନ୍ନ ରୋଗରେ ଗ୍ରସିତ ହେଉଛନ୍ତି। ତେଣୁ ମାଣ୍ଡିଆର ଯଦି ଆମେ ଉପଯୋଗ କରିବା, ନିଶ୍ଚିତ ରୂପରେ ଆମ ସ୍ୱାସ୍ଥ୍ୟକର ରହିବା।
ଉଦ୍ଘାଟନୀ ଉତ୍ସବ ଯେତିକି ଦମଦାର ହୋଇଛି, ଖେଳ ମଧ୍ୟ ସେତିକି ହିଟ୍ ହେଲାଣି। ଓଡ଼ିଆଙ୍କ ମଧ୍ୟରେ ହକିକୁ ନେଇ ଯେତିକି ଉତ୍ସାହ ବଢ଼ିବାରେ ଲାଗିଛି, ସେମିତି ଦେଶୀ ଫୁଡ୍ ମିଲେଟ୍ ପାଇଁ ମଧ୍ୟ ଆଗ୍ରହ ବଢ଼ୁଛି। Bureau report, news 7।